କରୋନା ସଙ୍କଟ ମଧ୍ୟରେ ଆଶା ଦେଖାଇଲା ସ୍ୱଦେଶୀ କରୋନା ଟିକା କୋଭାକ୍ସିନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ମାନବ ଶରୀରରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସକାରାତ୍ମକ ହୋଇଛି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ଭ୍ୟାକ୍ସିନ୍ ରେସ୍ରେ ଭାରତ ମଧ୍ୟ ପଛରେ ପଡ଼ିନି। ଆଉ ମହାମାରୀ ଉପରେ ବିଜୟ ସମ୍ଭାବନା ହୋଇଛି ଉଜ୍ଜଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା କୋଭାକ୍ସିନ କମିଂ ସୁନ୍। ତେବେ କରୋନା ବିରୋଧୀ ଲଢ଼େଇରେ ଆସିଛି ଏକ ଭଲ ଖବର, ଆଶ୍ୱସ୍ତିକର ଖବର। ଯେଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରିଛନ୍ତି ଏବଂ ଯାହାକୁ ନେଇକି ଗୋଟେ ଆଶା ମଧ୍ୟ ସମସ୍ତଙ୍କ ମନରେ ସଞ୍ଚାର ହୋଇଛି, କାହିଁକି ନା କେବେ ଆସିବ କରୋନା ଟିକା ତାକୁ ନେଇକି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି। କେବେ ମିଳିବ କରୋନାରୁ ମୁକ୍ତି ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ ତମାମ ପ୍ରଶ୍ନ ରହିଛି ଏବଂ ଏଇ ଯେଉଁ ଲକଡାଉନ, ସଟଡାଉନ ଏ ତମାମ ଭିତରେ ସମସ୍ତଙ୍କୁ ବିଚଳିତ କରିସାରିଛି ଏବଂ କରୋନା ଟିକାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏଭଳି ସ୍ଥିତିରେ ଯେଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରିଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ଆମ ପାଇଁ ଆଶ୍ୱସ୍ତିକର ଖବର ଆଣିଛି। ତେବେ କେବେ ଆସିବ ଏହି କରୋନା ଟିକା ଏବଂ ଟ୍ୱିଟ୍ କରି ଯେଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କରୋନା ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି, ଭ୍ୟାକ୍ସିନ୍ ତିଆରି ପ୍ରକ୍ରିୟାରେ ସକାରାତ୍ମକ ସଂକେତ ଆସିଛି। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ, ଏବଂ ଡକ୍ଟର ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ବୈଜ୍ଞାନିକ, ଡିବିଟି ଆଇଏଲ୍ଏସ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଡକ୍ଟର ସାହୁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ କେବେ ବାହାରିବ କରୋନା ଟିକା ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଅନେକ ଦେଶ ମଧ୍ୟ ରିସର୍ଚ୍ଚ କରୁଛନ୍ତି, ଭାରତରେ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି। ଏଭଳି ସ୍ଥିତିରେ ଯେଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗୋଟେ ଟ୍ୱିଟ୍ କରିଛନ୍ତି, କୋଉଠି ନା କୋଉଠି ଲାଗୁନି ଆମ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ବୋଲି କରୋନା ଭ୍ୟାକ୍ସିନକୁ ନେଇକି?
ନମସ୍କାର। ଆମେ ସମସ୍ତେ ଅପେକ୍ଷା କରି ବସିଛୁ କେବେ କରୋନାର ଟୀକା ଆସିବ, କରୋନାର ବିଲୁପ୍ତି ହବ, ଆମ ପୂର୍ବ ଦିନ ଫେରି ଆସିବ। ସେ କରୋନା ଟୀକା ଯୋଉ ରିସର୍ଚ୍ଚରେ ଭାରତ ମଧ୍ୟ ପଛରେ ନାହିଁ। ଆମ ଦେଶରେ ଦୁଇଟି ଟୀକାକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛନ୍ତି ମଣିଷ ଦେହରେ ପରୀକ୍ଷଣ କରିବା ପାଇଁ। ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟେ ଟୀକା ହେଉଛି ICMR, National Institute of Virology ଏବଂ ଭାରତ ବାୟୋଟେକ୍, ଯୋଉଟା କୋଭ୍ୟାକ୍ସିନ ଆପଣ କହୁଛନ୍ତି, ତାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଫେଜ୍ 1 ଏବଂ ଫେଜ୍ 2 ଟ୍ରାଏଲକୁ ଅନୁମତି ଦିଆସରିଛି। ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବେ ଏମ୍ସ ପାଟନା, ପିଜିଆଇଏମ୍ ରୋହତକ, ଏବେ ରିସେଣ୍ଟଲି ମଧ୍ୟ ଏମ୍ସ ଦିଲ୍ଲୀ ଆରମ୍ଭ କରିବାକୁ ଯାଉଛି। ଅଳ୍ପ ଦିନ ଭିତରେ ଭୁବନେଶ୍ୱରରେ ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ପର୍ଯ୍ୟାୟରେ 375 ଜଣଙ୍କର ପରୀକ୍ଷଣ କରାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ ପରୀକ୍ଷଣ ଆରମ୍ଭ ହେଉଛି, ଯୋଉଟାକୁ କୁହାଯାଉଛି randomize double blind control placebo trial। ତା ଅର୍ଥ ହେଉଛି ଯୋଉ 375 ଜଣଙ୍କ ଦେହରେ ପରୀକ୍ଷଣ କରାଯିବ, ଯେଉଁମାନେ ହେଲ୍ଦି ଭଲେଣ୍ଟିୟର ଅଛନ୍ତି, ସେମାନେ ଜାଣିବେ ନାହିଁ କୋଉ ଟୀକା ତାଙ୍କୁ ଦିଆଗଲା କି ପ୍ଲାସେବୋ ଦିଆଗଲା, କି ଯୋଉ ରିସର୍ଚ୍ଚର ଡକ୍ଟର ପରୀକ୍ଷା କରୁଛନ୍ତି ସେମାନେ ମଧ୍ୟ ଜାଣିବେନି। ଏହାର ଉଦ୍ଦେଶ୍ୟ ହେଉଛି ଯୋଉ ରେଜଲ୍ଟ ଆସିବ ବହୁତ ଭଲ ଆସିବ। ଆଉ ଯୋଉ ଟୀକା ମୁଁ କହିଲି, ଯୋଉଟା କି ଡିପାର୍ଟମେଣ୍ଟ ଅଫ ବାୟୋଟେକ୍ନୋଲୋଜି ଯୁକ୍ତ ଜାଇଡସ୍ ମିଳିତ ଆନୁକୂଲ୍ୟରେ ହେଉଛି ଜାଇକୋଭ ଡି, ତାର ମଧ୍ୟ ଫେଜ୍ 1 ଟ୍ରାଏଲ ଆରମ୍ଭ ହେଇସାରିଛି ମଣିଷ ଦେହରେ ପରୀକ୍ଷଣ। ଯୋଉ ସୂଚନା ଆସିଛି ଜାଇଡସ୍ କମ୍ପାନୀଠୁ, ସେମାନେ କହୁଛନ୍ତି 3 ମାସ ଭିତରେ ଆମେ phase 1, phase 2 trial complete କରିବୁ, 7 ମାସ ଭିତରେ ଫେଜ୍ 3 ଟ୍ରାଏଲ ମଧ୍ୟ କମ୍ପ୍ଲିଟ୍ କରିବୁ। ଯୋଉଟା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଟ୍ୱିଟ୍ କରିଛନ୍ତି, ଯୋଉଟା Department of Science and Technology ମଧ୍ୟ ସୂଚନା ଦେଇଛନ୍ତି ଯେ ଆମେ ସମସ୍ତେ ଆଶାବାଦୀ ଯେ ଆମେ ଜାନୁଆରୀ ଏବଂ ଫେବୃଆରୀ ସୁଦ୍ଧା ଟୀକା ଉପଲବ୍ଧ ହବ। ଗୋଟେ ଜିନିଷ କହି ରଖିବି, ଆଉ ଗୋଟେ ଭଲ ସୂଚନା ହଉଛି ଯୋଉଟା ଆମେ ଟୀକା ଦୌଡ଼ରେ ଆଗରେ ଅଛନ୍ତି, ଅକ୍ସଫୋର୍ଡର ଏଷ୍ଟ୍ରାଜେନିକାର ଭ୍ୟାକ୍ସିନ ଯୋଉଟା, ସେମାନେ କହୁଛନ୍ତି ସେମାନେ ଶେଷ ପର୍ଯ୍ୟାୟରେ ଏବେ ଅଛନ୍ତି। ତାଙ୍କ ପ୍ରଥମ ପର୍ଯ୍ୟାୟର ରିପୋର୍ଟ ବହୁତ ଭଲ ଅଛି, ଦୁଇ ପ୍ରକାର ପ୍ରୋଟେକ୍ସନ ଦଉଛି ଏ ଭ୍ୟାକ୍ସିନ, ଆଉ ସେମାନଙ୍କ ଟୀକା ସେପ୍ଟେମ୍ବରରେ ଏଭେଲେବଲ ହବ ବୋଲି ସେମାନେ ଦାବି କରୁଛନ୍ତି। ଗୋଟେ ଭଲ ଜିନିଷ, ଯୋଉ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡର ଭ୍ୟାକ୍ସିନ ଅଛି, ସିରମ ଇନଷ୍ଟିଚ୍ୟୁଟ ପୁନେ ଆମ ଭାରତରେ ତାଙ୍କ ସହିତ କାମ କରୁଛନ୍ତି। ଭ୍ୟାକ୍ସିନ ପ୍ରଡକ୍ସନର ଦାୟିତ୍ୱ ପୁନେକୁ ଦିଆଯାଇଛି। ସେମାନେ କହୁଛନ୍ତି 3 ମାସ ଭିତରେ ମିଲିୟନ ଅଫ ଡୋଜେସ୍ ପ୍ରସ୍ତୁତ କରିଦେବେ।
ଅର୍ଥାତ୍ ଡକ୍ଟର ସାହୁ, ଆମକୁ ଅପେକ୍ଷା କରିବାକୁ ପଡିବ 2021 ପର ପର୍ଯ୍ୟନ୍ତ ନା ତା ପୂର୍ବରୁ ଟିକା ଆସିଯିବ?
ଆଉ ଭାରତର ଭୂମିକା ଯୋଉଟା ଅକ୍ସଫୋର୍ଡ ଭ୍ୟାକ୍ସିନ କହୁଛନ୍ତି, ଦାବି କରୁଛନ୍ତି ସେପ୍ଟେମ୍ବର ମାସ ସୁଦ୍ଧା ବିଶ୍ୱ ପାଇଁ ଟୀକା ଉପଲବ୍ଧ ହେଇପାରିବ। ତାର ପ୍ରଡକ୍ସନ ଭାରତରେ ମଧ୍ୟ ଆରମ୍ଭ ହେଇଗଲାଣି। କିନ୍ତୁ ଆମର ଯୋଉ ସ୍ୱଦେଶୀ ଟୀକା ଦୁଇଟି ହଉଛି, ଆମେ ଆଶା କରୁଛି ଜାନୁଆରୀ ଫେବୃଆରୀ ସୁଦ୍ଧା ଉପଲବ୍ଧ ହେଇଯିବ। ଭାରତର ଭୂମିକା ଟୀକା ଯୋଉ ପ୍ରଡକ୍ସନରେ ବହୁତ ବେଶୀ ଅଗ୍ରଣୀ ଭୂମିକା। କାହିଁକି ବିଶ୍ୱରେ ଯେତେ ପ୍ରକାର ଟୀକା ପ୍ରଡକ୍ସନ ହୁଏ, ଡିଷ୍ଟ୍ରିବ୍ୟୁସନ ହୁଏ, 60ରୁ 70% କେବଳ ଭାରତରେ ହୋଇଥାଏ। ତେଣୁ ଯୋଉଠି ଟୀକା ବାହାରିଲେ ବି, ସେ ଆମେରିକା ହଉ କି ୟୁକେ ହଉ କି ଭାରତରେ ହଉ, ତାର ପ୍ରମୁଖ ଭୂମିକା ରହିବ ଭାରତରେ ଟୀକା ପ୍ରଡକ୍ସନ, ମାସ୍ ଡିଷ୍ଟ୍ରିବ୍ୟୁସନ। ତେଣୁ ଆମେ ସମସ୍ତେ ଆଶାବାଦୀ, ଅଳ୍ପ ଦିନରେ ଟୀକା ଉପଲବ୍ଧ ହବ, ଭାରତର ଭୂମିକା ବହୁତ ରହିବ। ଆଉ ଗୋଟେ ନୂଆ ଜିନିଷ କହିବି ସ୍ୱାଗତିକା ମ୍ୟାଡାମ, ଆଇସିଏମଆର ଏବେ ଡିକ୍ଲେୟାର କରିଛନ୍ତି 2 ଦିନ ପୂର୍ବରୁ, ଗୋଟେ ଯୋଉ ବିସିଜି ଟୀକା, ଯୋଉ ଟୀକା ଆମେ ଟିବି ପାଇଁ ନଉଥିଲୁ ଛୋଟବେଳେ, ସେଇ ଟୀକାକୁ ଯୋଉମାନେ ବୟସ୍କ ଲୋକ 60 ବର୍ଷରୁ ବେଶୀ, ସେ 10ଟା ସେଣ୍ଟର ଭାରତରେ ସେମାନେ ପରୀକ୍ଷଣ ଆରମ୍ଭ କରୁଛନ୍ତି। କାରଣ କିଛି କିଛି ଅଛି, ମାନେ ତଥ୍ୟ ଅଛି ଯେ ସେଇ ଟୀକା ଦବା ଦ୍ୱାରା ଯୋଉମାନେ ବୟସ୍କ ଲୋକ, ସେମାନଙ୍କ ଦେହରେ ଇନଫେକ୍ସନ ବହୁତ ବେଶୀ ହବନି, ତାକୁ ମୃତ୍ୟୁ ହାରକୁ କମାଯାଇ ପାରିବ। ତେଣୁ ଟୀକା ଯୋଉ ରିସର୍ଚ୍ଚ, ଟୀକା ପ୍ରଡକ୍ସନରେ ଭାରତର ଅଗ୍ରଣୀ ଭୂମିକା ଅଛି। ଆମେ ସମସ୍ତେ ଆଶାବାଦୀ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଅଛୁ। ଡକ୍ଟର ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଭ୍ୟାକ୍ସିନ ତିଆରି ପ୍ରକ୍ରିୟାରେ ଗୋଟେ ସକାରାତ୍ମକ ସଂକେତ ଆସିଛି, ଯୋଉ କଥା ଟ୍ୱିଟ୍ କରି ଡକ୍ଟର ହର୍ଷବର୍ଦ୍ଧନ କରିଛନ୍ତି ଏବଂ ଯାହାକୁ ନେଇକି ଆଶା ସମସ୍ତଙ୍କର ବଢିଯାଇଛି। ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଚିନ୍ତାଜନକ ସ୍ଥିତି, ଇଏ ଗୋଟେ କହିପାରିବା କି ଗୋଟେ ଶୁଭ ସଂକେତ, ଗୋଟେ ଆଶ୍ୱସ୍ତିକର ଖବର ଦେଶବାସୀଙ୍କ ପାଇଁ କି?
ଦେଖନ୍ତୁ, ଯେତେବେଳେ ଆମ ପାଖରେ କୌଣସି ଆଉ ବିକଳ୍ପ ନାହିଁ ଆଣ୍ଡ ବହୁତ ମେଡିସିନ ଯୋଉଟା ହଉ, ରେମଡେସିଭିର ହଉ, କ୍ଲୋରୋକୁଇନ୍ ହଉ, ଆଣ୍ଡ ମୁଁ ଗୋଟେ ରିପର୍ପଜ କରିଥିଲି ଆର୍ଟିମିସିନିନ୍ ହଉ, ଏଗୁଡ଼ା ସବୁ କେତେ ଦୂର କାମ କରୁଛି, କେତେ ଦୂର କାମ ନ କରୁଛି, ଗୋଟେ କଂକ୍ରିଟ ରିପୋର୍ଟ ବି ନାହିଁ। ପ୍ରତି ମଣିଷ ଚାହିଁ ବସିଛି କେତେବେଳେ ଟୀକା ଆସିବ, କାରଣ ନର୍ମାଲ ଜୀବନ ଶୈଳୀ ଯୋଉଟା, ସେଇଟା ପୁରା ବନ୍ଦ ହେଇଗଲାଣି। ଆଉ ସ୍ୱାଗତ ଯୋଗ୍ୟ, ଏଇଟା ଗୋଟେ ବହୁତ ବଡ଼ ଭଲ ଖବର ଯେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ହର୍ଷବର୍ଦ୍ଧନ ଜି ଟ୍ୱିଟ୍ କରି ଜଣାଇଛନ୍ତି ଯେ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଏଇଟା ବହୁତ ଜାଗାରେ ସାଇମଲ୍ଟେନିୟସଲି ଚାଲିଛି ଆଣ୍ଡ କିଛି ଜାଗାରେ ଆରମ୍ଭ ବି ହେଇନି। ଏଇଟା ସଫଳ ହେଇଛି। ଦେଖନ୍ତୁ, ହରିୟାଣାର ଗୋଟେ ଇନଷ୍ଟିଟ୍ୟୁଟରେ, ରୋହତକ I guess, ସେଇଠି ଚାରିଜଣ ଲୋକ ଭଲେଣ୍ଟିୟର ରୂପେ ଆସିଥିଲେ ଆଣ୍ଡ ଚାରିଜଣ ଯାକ ଭଲ ଭାବରେ ତାକୁ ରେସ୍ପଣ୍ଡ କରିଛନ୍ତି। ଆଣ୍ଡ ସିମିଲାରଲି ଆମର ଓଡ଼ିଶାର ସମ୍ ହସ୍ପିଟାଲ ସୋଆ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଅଛି, ସେଇଠି ବି ଆରମ୍ଭ ହେବାକୁ ଯାଉଛି ଆଣ୍ଡ ବହୁ ଜାଗାରେ ଏଇଟା ଫାର୍ଷ୍ଟ ଫେଜ୍। କିନ୍ତୁ ଏଇଥିରେ କ'ଣ ହେଉଛି ନା ଆମେ ବହୁତ ଲୋକଙ୍କୁ ବାଦ ଦେବାକୁ ପଡ଼ୁଛି, ଯେଉଁମାନେ କୋମର୍ବିଡ଼ିଟି ଅଛି, ଯାହାର ହାଇପର ଟେନସନ୍, ଡାଇବେଟିସ୍ ହଉ, ଅନ୍ୟ ସଂକ୍ରମଣ ହଉ, ଏଗୁଡ଼ା ସବୁ ରହୁଛି, ସେମାନଙ୍କୁ ଆମେ ସେମାନଙ୍କୁ ଟାର୍ଗେଟ କରିପାରୁନି। ଏଇଟା ଗୋଟେ ଲିମିଟେଡ୍ ଟ୍ରାଏଲ୍ ହେଉଛି। ସେକେଣ୍ଡ ଫେଜ୍ଟା ବି ସଂଖ୍ୟା ଅଧିକା ହେଇଯିବ ଆଣ୍ଡ ୟା ଦ୍ୱାରା ଆମେ ପ୍ରଥମ ଯେଉଁ ଷ୍ଟେଜ୍ 1, ଷ୍ଟେଜ୍ 2 କୁହାହେଉଛି, ଏଇଥିରେ ଆମ ଫାର୍ମାକୋକାଇନେଟିକ୍ସ ଆମେ ଜାଣିପାରୁଛେ, ଟକ୍ସିସିଟି। ଗୋଟେ ଟୀକା ଗୋଟେ ମନେକର ଯେଉଁଟା ଭାରତ ବାୟୋଟେକ୍ ଯେଉଁଟା କରୁଛି, ସେଇଟା ଗୋଟେ ଭାଇରସକୁ ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ ଯେଉଁ ଅବସ୍ଥା, ସେମାନେ ଗୋଟେ ଭାଇରସକୁ ଆଇସୋଲେଟ୍ କରି, ଷ୍ଟ୍ରେନ୍କୁ ଗୋଟେ ଆଇସୋଲେଟ୍ କରି ଦେଇଛନ୍ତି and it's a killed virus. So ତାର କେତେ ଦୂର ପ୍ରଭାବ ପଡ଼ୁଛି, ଏଗୁଡ଼ା ସବୁ ଗୋଟେ ବଡ଼, ବହୁତ ବଡ଼ ପପୁଲେସନ୍ ଆମେ ଜାଣିପାରିବାନି। ସେକେଣ୍ଡ ଫେଜ୍ରେ ସେ ସଂଖ୍ୟାଟା ଆଉ ଟିକେ ଅଧିକା ବଢ଼ାଯିବ, ତାର ଡୋଜ୍ ଲେବୁଲ୍ ଟ୍ରାଏ କରାଯିବ। କିନ୍ତୁ ସବୁଠୁ କ୍ରିଟିକାଲ ଷ୍ଟେଜ୍ ହେଉଛି ଥାର୍ଡ ଷ୍ଟେଜ୍। ତେଣୁ ମୋତେ ଲାଗୁନି 15, ଯେଉଁଟା କୁହାହେଉଛି 15 ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଆସିଯିବ, ସେଇଟା ପସିବଲ୍ ନୁହେଁ। କିନ୍ତୁ 17ଟି ଟୀକା ସାରା ପୃଥିବୀରେ ବର୍ତ୍ତମାନ ଆଗେଇ ଚାଲିଛି।
ଆପଣ କଣ ଅନୁମାନ କରୁଛନ୍ତି ଡକ୍ଟର ମିଶ୍ର, କେତେ ଦିନ ସମୟ ଲାଗିପାରେ, କେତେ ମାସ ସମୟ ଲାଗିପାରେ?
ଗୋଟେ ମଡର୍ନା ଗୋଟେ କମ୍ପାନୀ।
ଯେହେତୁ ଅନେକ ଦେଶ ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି ଏବଂ ଯେଭଳି ଭାବରେ ଆପଣ ଚାଇନା କଥା କୁହନ୍ତୁ, ୟୁକେ କଥା କୁହନ୍ତୁ, ବ୍ରିଟେନ, ଭାରତ, ଅନେକ ବଡ଼ ବଡ଼ ଦେଶ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି, କେତେ ଶୀଘ୍ର ଟୀକା ଆସିଯାଇପାରେ ବୋଲି? ସମସ୍ତେ କାହିଁକି ନା ଟୀକାକୁ, ଭ୍ୟାକ୍ସିନକୁ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଭାରତ କୌଣସି ସ୍ତରରେ ପଛରେ ନାହିଁ। ପ୍ରଥମ କଥା, କୋଭାକ୍ସିନ ବହୁତ ଆଗରୁ ତାକୁ ପରମିସନ ଦିଆଯାଇଛି, ଆଇସିଏମ୍ଆର୍ ତାକୁ ଆଣ୍ଡ ଡିଜିସିଆଇ ତାକୁ ପରମିସନ ଦେଇଛନ୍ତି। ଆଣ୍ଡ ଯାହାହେଲେ ବି ଥାର୍ଡ ଷ୍ଟେଜଟା ବିଷୟରେ, ଯେଉଁ ଥାର୍ଡ ଫେଜ୍ ଟ୍ରାଏଲ୍ କରାହେବ, ସେଇ ବିଷୟରେ ଗୋଟେ ଅନୁମାନ ଲଗାଇବା ଡିଫିକଲ୍ଟ। ତଥାପି 6 ମାସରୁ 7 ମାସ ଲାଗିଲେ ମୁଁ ଭାବୁଛି ଆର ବର୍ଷ ଏପ୍ରିଲ କି ମାର୍ଚ୍ଚ ବେଳକୁ ହୁଏତ ଆମେ ଫଳାଫଳ ଜାଣିପାରିବା ଆଣ୍ଡ ଏଇଥିପାଇଁ ସମସ୍ତେ ଆଶାବାଦୀ ରହିବା ଉଚିତ।
ଆଜ୍ଞା, ମୁଁ ଫେରୁଛି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ଚିକିତ୍ସା ବିଜ୍ଞାନକୁ ନେଇକି ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣଠୁ ବୁଝିବାକୁ ଚାହିଁବୁ କି ଟୀକା ଆସିବା ପୂର୍ବରୁ, ଭ୍ୟାକ୍ସିନ ଆସିବା ପୂର୍ବରୁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଥାଏ ଏବଂ ଆସିବା ପରେ କ'ଣ ସବୁ ତମାମ ଚ୍ୟାଲେଞ୍ଜେସ୍ ଥାଏ?
ଗୋଟେ ଭ୍ୟାକ୍ସିନ ଡେଭଲପମେଣ୍ଟ ହେଉଛି ଲେଙ୍ଗଦି ପ୍ରୋସେସ, କମ୍ପ୍ଲେକ୍ସ ପ୍ରୋସେସ। ତାର ତିନିଟା ଫେଜ୍ରେ ହୁଏ। ପ୍ରଥମ ଫେଜ୍କୁ କୁହାଯାଏ ଏକ୍ସପ୍ଲୋରେଟୋରୀ ଫେଜ୍, ଯେଉଁଟାକି ଲାବ୍ରେ ଭ୍ୟାକ୍ସିନର କୁ ତିଆରି କରାଯାଏ, କୋଉଟା ଭ୍ୟାକ୍ସିନର ପ୍ରୋଟୋଟାଇପ୍ ହେବା ଦରକାର। ତାପରେ ସେକେଣ୍ଡ ଫେଜ୍ ହେଉଛି ପ୍ରି କ୍ଲିନିକାଲ ଫେଜ୍, ଯେଉଁଟା ଏନିମଲ ଦେହରେ ପରୀକ୍ଷା କରାଯାଏ। ଏନିମଲ ଦେହରେ ପରୀକ୍ଷା କରାଯାଏ ଦୁଇଟା ଜିନିଷକୁ ଆଖିରେ ରଖି, ଗୋଟେ ହେଉଛି ସେଫ୍ଟି, ଗୋଟେ ଏଫିକାସି। ଏନିମଲକୁ ଇଞ୍ଜେକ୍ସନ ଦେବା ପରେ କେତେ ସେଫ୍ ଭ୍ୟାକ୍ସିନ ଆଉ କେତେ ଇଫେକ୍ଟିଭ ହେଉଛି ଭ୍ୟାକ୍ସିନ ତାଙ୍କ ଦେହରେ, ଯୋଉଟା ପରୀକ୍ଷଣ ସରିଛି ଭାରତର ଦୁଇଟା ଭ୍ୟାକ୍ସିନର ଏନିମଲ ଦେହରେ ଆମେ ଦେଖି ସାରିଛୁ ସେଫ୍ ଅଛି ଆଉ ଇଫେକ୍ଟିଭ ଅଛି। ତାପରେ ଆସେ ମଣିଷ ଦେହରେ ପରୀକ୍ଷଣ। ସିଏ ପୁଣି ତିନିଟା ପର୍ଯ୍ୟାୟରେ ବିଭକ୍ତ, phase 1, phase 2, phase 3। Phase 1ରେ କ'ଣ ଆମେ ଅଳ୍ପ ହେଲ୍ଦି ଭଲେଣ୍ଟିୟରଙ୍କ ଦେହରେ ଦେଖୁ, ଯେଉଁମାନଙ୍କ ଦେହରେ ପ୍ରଥମ ଉଦ୍ଦେଶ୍ୟ ସେଫ୍ଟି ଦେଖିବା ପାଇଁ, ଯେ ଆମେ ତାଙ୍କ ଦେହରେ ପ୍ରଥମ ଥର ପାଇଁ ଆମେ ଇଞ୍ଜେକ୍ସନ ଦଉଛୁ, କେତେ ସେଫ୍ ଅଛି ଭ୍ୟାକ୍ସିନ। ଯଦି ଦେଖୁ ଭ୍ୟାକ୍ସିନ ସେଫ୍ ଅଛି, ବିଶେଷ ଅସୁବିଧା ନାହିଁ, ତାପରେ ଇଫେକ୍ଟିଭନେସ୍ ଦେଖୁ। ତାପରେ ଆସେ ଫେଜ୍ 2 ଟ୍ରାଏଲ। ଫେଜ୍ 2 ଟ୍ରାଏଲରେ କ'ଣ କରୁ ଆମେ? ନମ୍ବର ବେଶୀ କରୁ, ମାନେ ହଣ୍ଡ୍ରେଡ୍ସ। ସେଇଥିରେ କ'ଣ କ'ଣ ଦେଖୁ ନା ଗୁଡ଼ାଏ ଏଜ୍ ଗ୍ରୁପର ଲୋକଙ୍କୁ ଇନଭଲ୍ଭ କରୁ। ଗୁଡ଼ାଏ ଏଜ୍ ଗ୍ରୁପ ମାନେ ଏଲ୍ଡରଲି ଲୋକ, ଛୋଟ ପିଲା, ସବୁ ଏଜ୍ ଗ୍ରୁପ ଲୋକଙ୍କୁ ଇନଭଲ୍ଭ କରିକି ସେଇ ଫେଜ୍ 2 ଟ୍ରାଏଲ ର ଇମ୍ପୋର୍ଟାନ୍ସ କ'ଣ, ସେଥିରେ ଆମେ ଡିସାଇଡ୍ କରୁ ସେଫ୍ ଅଛି ବିଭିନ୍ନ ଏଜ୍ ଗ୍ରୁପରେ, ଇଫେକ୍ଟିଭ ଅଛି, ଯୁକ୍ତ ତାର ଡୋଜର ସିଡ୍ୟୁଲ କ'ଣ ହବା ଦରକାର, କେତେ ଆମାଉଣ୍ଟର ଇଞ୍ଜେକ୍ସନ ଦରକାର, ସେସବୁ ଡିସାଇଡ୍ ହୁଏ। ତାପରେ ଫେଜ୍ 2 ଟ୍ରାଏଲ ପରେ ଆସେ ଫେଜ୍ 3 ଟ୍ରାଏଲ, ଯୋଉଥିରେ ଥାଉଜେଣ୍ଡସ୍ ଅଫ ଲୋକଙ୍କ ଦେହରେ ଇଞ୍ଜେକ୍ସନ କରାଯାଏ। ଇଞ୍ଜେକ୍ସନ କରାଯାଇକି ଦେଖାଯାଏ ଭ୍ୟାକ୍ସିନ ତାଙ୍କ ଦେହରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହଉଛି କି, କେତେ ସେଫ୍ ଅଛି, କେତେ ଇଫେକ୍ଟିଭ ଅଛି। ତାପରେ ଗୋଟେ ଫେଜ୍ 4 ଟ୍ରାଏଲ ଅଛି, ସେଟା ଡିପେଣ୍ଡ କରୁଛି ମ୍ୟାନୁଫ୍ୟାକ୍ଚର ଉପରେ। କିନ୍ତୁ ଫେଜ୍ 3 ଟ୍ରାଏଲର ଫଳାଫଳ ପରେ ତାପରେ ରେଗୁଲେଟରୀ ଅଥରିଟିକୁ ମଗାଯାଏ ପରମିଶନ, ଆମର ଏ ଭ୍ୟାକ୍ସିନ ଇଫେକ୍ଟିଭ ଅଛି, ସେଫ୍ ଅଛି, ଇୟା ହଉଛି ସିଡ୍ୟୁଲ, ଇୟା ହଉଛି ଡୋଜ, ଆମେ ତାକୁ ମାର୍କେଟିଂ କରିବୁ ବା ପ୍ରଡକ୍ସନ କରିବା ପାଇଁ ଅନୁମତି ଦିଆଯାଉ। ଗୋଟେ ଭଲ ଜିନିଷ କହିବି, ଯୋଉଟା ଆମେ ଡିସ୍କସନ କରୁଛୁ ଏବେ, କୋଭାକ୍ସିନ। କୋଭାକ୍ସିନ ହଉଛି ଗୋଟେ ଡେଡ୍ ଭାଇରସକୁ କରାଯାଇଛି, ଯୋଉଥିରେ କି ତାର ସେଫ୍ଟି ପ୍ରୋଫାଇଲ ବହୁତ ଭଲ ଅଛି। ଯୋଉମାନଙ୍କ ଦେହରେ ଦିଆଯାଇଛି, ଯୋଉଟା ଆମେ କହୁଛୁ ଏମ୍ସ ପାଟନାରେ 9 ଜଣଙ୍କ ଦେହରେ, ଆଉ ଯୋଉ ରୋହତକରେ ପିଜିଆଇଏମ ରେ 4 ଜଣଙ୍କ ଦେହରେ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ତାପରେ ଏବେ ଏମ୍ସ ଦିଲ୍ଲୀରେ ଆରମ୍ଭ ହବାକୁ ଯାଉଛି, ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହବାକୁ ଯାଉଛି। ତେଣୁ ଗୋଟେ ଫେଜ୍ 1ରେ ଦେଖିବୁ ସେଫ୍ଟି ପ୍ରୋଫାଇଲ, ତାପରେ ଫେଜ୍ 2 ଟ୍ରାଏଲ ମଧ୍ୟ ସାଇମଲ୍ଟେନିୟସଲି କରାଯାଉଛି, କିନ୍ତୁ ଏଇଟା ଗୋଟେ ପ୍ଲାସେବୋ କଣ୍ଟ୍ରୋଲ ରାଣ୍ଡମାଇଜ ଟ୍ରାଏଲ କରାଯାଉଛି। ବହୁତ ଭଲ ଇନଫର୍ମେସନ ମିଳିବ। ଆମେ ସମସ୍ତେ ଆଶାବାଦୀ। ଆମେ କହୁଛୁ କେବେ ଏଭେଲେବୁଲ ହବ? ଆମ ଯୋଉ ଭାରତରେ ପରୀକ୍ଷଣ ଚାଲିଛି, ସମସ୍ତେ କହୁଛନ୍ତି ସୂଚନା ଯାହା ମିଳୁଛି।
ଡକ୍ଟର ସାହୁ, ଆଉ ଗୋଟେ କଥା ବୁଝିବାକୁ ଚାହିଁବି, ଭ୍ୟାକ୍ସିନକୁ ନେଇକି କିଛି କ୍ରାଇଟେରିଆ ରହିବ କି? କାହିଁକି ନା ବୟସ୍କ ଅଛନ୍ତି, ଛୋଟ ପିଲା ଅଛନ୍ତି ଏବଂ ଯେଉଁମାନଙ୍କର କ୍ରୋନିକ ଡିଜିଜ୍ ରହିଛି, ଯେମିତିକି କ୍ୟାନ୍ସର କଥା କୁହନ୍ତୁ, ଡାଇବେଟିସ୍, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଭ୍ୟାକ୍ସିନ ଦିଆଯିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଯେତେବେଳେ ଭ୍ୟାକ୍ସିନର ପରୀକ୍ଷଣ ହବ ଫେଜ୍ 2, ଫେଜ୍ 3 ଟ୍ରାଏଲ, ସେତେବେଳେ ସେଇ ଗ୍ରୁପର ଲୋକଙ୍କୁ ଇନକ୍ଲୁଡ କରାଯିବ ଟ୍ରାଏଲରେ। ଛୋଟ ପିଲା, ବୟସ୍କ ଲୋକ, ତାଙ୍କ ଦେହରେ ଦେଖାଯିବ ପାର୍ଶ୍ୱ ପ୍ରତିକ୍ରିୟା ବା ଇଫେକ୍ଟିଭନେସ୍ କେତେ ହଉଛି। କାରଣ ଭ୍ୟାକ୍ସିନ ଯେତେବେଳେ ଡେଭଲପ ହବ, ଗୋଟେ ଇଣ୍ଟେନସନ ଥାଏ, କୋଉ ଗ୍ରୁପ ପାଇଁ ସ୍ପେସିଫିକାଲି ଆମେ ଇଣ୍ଟେନସନ ଅଛି ଭ୍ୟାକ୍ସିନ ପାଇଁ। ଯଦି ଆମେ ଦେଖିବୁ କରୋନା ଭ୍ୟାକ୍ସିନ, ଆମର ମେନଲି ଇଣ୍ଟେନସନ ଅଛି ଯୋଉମାନେ ରିସ୍କ ଗ୍ରୁପ ଅଛନ୍ତି ତାଙ୍କ ପାଇଁ ବେଶୀ ପ୍ରଯୁଜ୍ୟ, ସେମାନଙ୍କ ପାଇଁ ଭ୍ୟାକ୍ସିନ ଦରକାର। କିନ୍ତୁ ଭ୍ୟାକ୍ସିନ ଯୋଉ ପ୍ରଡକ୍ସନ ହବ, ସେଇଟା କଣ କରାଯିବ, ସମସ୍ତଙ୍କ ପାଇଁ କେମିତି ଉପଲବ୍ଧି ହବ ସେ ପାଇଁ ଚେଷ୍ଟା କରାଯିବ। କିନ୍ତୁ ଭ୍ୟାକ୍ସିନ ପ୍ରଡକ୍ସନ ପୂର୍ବରୁ, ରେଗୁଲେଟରୀ ଅଥରିଟିର ପରମିଶନ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଦେଖିବୁ ସବୁ ଏଜ ଗ୍ରୁପ ଲୋକ ଯୋଉମାନେ ରିସ୍କରେ ଅଛନ୍ତି ତାଙ୍କ ଦେହରେ ଭ୍ୟାକ୍ସିନର ଇଫେକ୍ଟିଭନେସ୍, ସେଫ୍ଟି କେମିତି ଅଛି, ସେଇଟା ପ୍ରମାଣ ହବା ପରେ ତାପରେ ଉପଲବ୍ଧ ହବ। ଆଉ ପ୍ରଥମେ ଟାର୍ଗେଟ କରାଯିବ ଯୋଉମାନେ ରିସ୍କ ଗ୍ରୁପ, କିନ୍ତୁ ଭ୍ୟାକ୍ସିନ ଆଭେଲେବୁଲ ଇଣ୍ଟେନସନ ରହିଛି ସମସ୍ତଙ୍କ ପାଇଁ କେମିତି ଭ୍ୟାକ୍ସିନେସନ ଆଭେଲେବୁଲ ହେଇପାରିବ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ସାହୁ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ଆମେ ସାଧାରଣତଃ ଦେଖୁଛୁ ଯେଉଁମାନଙ୍କର ଜୀବନ ଯାଉଛି ମହାମାରୀରେ, ସେମାନେ ଅଧିକାଂଶଙ୍କର ରହିଛି କି କ୍ରୋନିକ୍ ଡିଜିଜ୍, ଯେମିତିକି କ୍ୟାନ୍ସର କଥା କୁହନ୍ତୁ କି ବିଭିନ୍ନ ପ୍ରକାର ସମସ୍ୟା କଥା କୁହନ୍ତୁ, କିଡନୀ ରୋଗ କି ଡାଇବେଟିସ୍, ଏସବୁ ରହିଛି। ତ ବଡ଼ କଥା ହେଉଛି କି ସେମାନଙ୍କ କ୍ଷେତ୍ରରେ ହିଁ ବେଶୀ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ରହିଛି, ଭ୍ୟାକ୍ସିନ୍ ସେମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ତ ଏ କ୍ଷେତ୍ରରେ କିଭଳି ଭାବରେ ଭ୍ୟାକ୍ସିନ୍ ଦିଆଯିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି। ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ଯେ ଯେଉଁମାନେ ଏଲ୍ଡରଲି ଲୋକ, ଯେଉଁମାନଙ୍କର ବିଭିନ୍ନ କୋମର୍ବିଡ଼ିଟିଜ୍ ଅଛି, ଯାହାର ଅଲଗା ରୋଗ ସବୁ ଅଛି, ହାଇପରଟେନସନ୍ ଅଛି କି ଡାଇବେଟିସ୍ ଅଛି, ସେମାନଙ୍କର ମୃତ୍ୟୁ ସଂଖ୍ୟା ସେମାନଙ୍କର ଅଧିକା।
ଏଇ ଯେଉଁ ପ୍ରଥମ ଫେଜ୍ 1, ଫେଜ୍ 2 ଟ୍ରାଏଲ୍, ଏଇଟା 18ରୁ 55 ବର୍ଷ ତାକୁ ଫିକ୍ସ କରାହେଇଛି। ତାର ବି କୌଣସି ଅଲଗା କୋଉ ରୋଗ ନଥିବ ବୋଲି କରାହେଇଥାଏ ତା ଫାଷ୍ଟ ଇଏରେ। ସେକେଣ୍ଡଟାରେ, ସେକେଣ୍ଡ ଫେଜ୍ ଯେଉଁଟା, ସେଇଥିରେ ବି ସଂଖ୍ୟା ବଢ଼ାଯାଏ। ତାପରେ ଟକ୍ସିସିଟି, ଆପଣ ଟିକେ ଭାଇରସ୍ ଯେଉଁ ଡେଡ୍ ଭାଇରସ୍, ତାର ଲୋଡ୍ ବଢ଼େଇବେ। Actually another good thing also, ଯେହେତୁ ବହୁତ କମ୍ପାନୀ ଆଗେଇ ଆସିଛନ୍ତି ସାରା ପୃଥିବୀ ସ୍ତରରେ ମୁଁ କହୁଛି, ଫର ଏକ୍ଜାମ୍ପଲ୍ ଆମ ଇଣ୍ଡିଆରେ ବି ଜାଇଡସ୍ ଆଗେଇ ଆସିଛି। ସିଏ ଗୋଟେ I mean ଗୋଟେ ପ୍ଲାଜମିଡ୍ ବେସ୍ଡ ଥେରାପି ଉପରେ ଯାଉଛି। ସୋ ଏଇସବୁ ଦେଖିଲେ, କାରଣ ଆମର ଷ୍ଟ୍ରେନ୍ ବି ଚେଞ୍ଜ ହେଇଯାଇପାରେ, ଅଲଗା ଅଲଗା ବିଭିନ୍ନ ଷ୍ଟ୍ରେନ୍ ବି ଯାଇପାରେ। କିନ୍ତୁ ଆପଣ ଗୋଟେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିବେ ଯେତେବେଳେ ଫେଜ୍ 3। ଫେଜ୍ 3ରେ ଆପଣଙ୍କୁ ସବୁ ପ୍ରକାର ଲୋକଙ୍କୁ ଇନକ୍ଲୁଡ଼ କରାଯିବ, ଯେଉଁମାନେ ଏଲ୍ଡରଲି ଲୋକ, ଯେଉଁମାନେ ଛୋଟ ବୟସ, ଯାହାର ଅଳ୍ପ ବୟସ ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ, ଡେସ୍ପାଇଟ୍ ତାଙ୍କ ଦେହରେ ଥିବ ଡାଇବେଟିସ୍ ଥାଉ କି ଆପଣ ହାଇପର ଟେନସନ୍ ଥାଉ କି ଯାହା ଥାଉ କି ଅନ୍ୟ ସଂକ୍ରମଣ ଥାଉ, ଟିବି ଥାଉ, ହେପାଟାଇଟିସ୍ ଥାଉ। ସୋ ସେଇଟା ଗୋଟେ ଏଇଥିପାଇଁ ବର୍ତ୍ତମାନ ସୁଦ୍ଧା ବି ଗୋଟେ ଯଦିଓ ପ୍ରୋଭିଜନାଲି ଗାଇଡ଼ଲାଇନ୍ ତିଆରି ହେଇଛି, ICMR ଆଉ ଯେଉଁ ଡ୍ରଗ୍ କଣ୍ଟ୍ରୋଲ ଅଥରିଟି ଯେଉଁଟା ମିଶି କରିଛନ୍ତି, ଏଇଟା ଗୋଟେ ପ୍ରୋଭିଜନାଲ ତିଆରି ହେଇଛି। ୟାର ଆହୁରି ଅନୁଶୀଳନ ଦରକାର। ସେମାନେ ଗୋଟେ ଏଇଟା ଗୋଟେ ଫାଷ୍ଟ ଟ୍ରାକ୍ ମୋଡ଼ରେ ତିଆରି ଚାଲିଛି, ଭ୍ୟାକ୍ସିନ୍ ଡେଭଲପ୍ କରାଯାଉଛି। ସେମାନେ ତାକୁ ଆହୁରି ବିଶ୍ଳେଷଣ କରିବେ, ବହୁତ ଚିକିତ୍ସକ, ବହୁତ ବୈଜ୍ଞାନିକ ସେଇଥିରେ ଭାଗ ନେବେ। ଆଣ୍ଡ ତାର ଗୋଟେ ଏଇ ଯେଉଁ ପ୍ଲାସିବୋ ଲୋକଙ୍କର ଆକ୍ଚୁଆଲି କ'ଣ ଇଫେକ୍ଟ ହେଉଛି, ଯାହାକୁ କିଛି ଦିଆହେଉନି, ଯାହାକୁ ଭ୍ୟାକ୍ସିନ୍ ଦିଆହେଉଛି ତାର କ'ଣ ଇଫେକ୍ଟ ହେଉଛି, ଆଣ୍ଡ ଏଲ୍ଡରଲି ଗ୍ରୁପରେ ଦିଆହେଲେ କ'ଣ ଇଫେକ୍ଟ ହେବ। So it's a very complicated process. Fast ଟ୍ରାକ୍ରେ ଯେହେତୁ ଚାଲି, ବହୁତ ଜାଗାରେ ଲୋକମାନେ ସେଇ ରିସର୍ଚ୍ଚ କାମରେ ବ୍ୟସ୍ତ। କିନ୍ତୁ ଆଫ୍ଟର ଅଲ୍ ଯେତେବେଳେ ଭ୍ୟାକ୍ସିନ୍ ଆସିଯିବ, ଆପଣ ଯେତେବେଳେ ବଜାରକୁ ଆସିବ, ଆପଣ ଦେଖିବେ that should be ବହୁତ effective against all different types of patients, COVID-19 patients.
ଆଜ୍ଞା, ଠିକ ଅଛି। ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆପଣ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଠୁ ବୁଝିବାକୁ ଚାହିଁବି, ପ୍ରଶ୍ନ ମଧ୍ୟ ରହିଛି, ଭ୍ୟାକ୍ସିନକୁ କେତେବେଳେ ଅନୁମତି ପ୍ରଦାନ କରାଯାଏ ଏବଂ ଭ୍ୟାକ୍ସିନ ଯେଉଁ ଡେଭଲପମେଣ୍ଟ ରହିଛି ତାର ରେଗୁଲେଟରୀ ନିୟମ କ'ଣ ରହିଛି? ଯଦି ଆପ୍ରୁଭାଲ ଷ୍ଟେଜକୁ ଆସିଯାଉଛି ଭ୍ୟାକ୍ସିନ, ଗୋଟେ ନିୟନ୍ତ୍ରକ ସଂସ୍ଥା ସେମାନେ ସବୁ ରିପୋର୍ଟ ଦେଖିବା ପରେ ଆହୁରି ଏକ୍ସପେରିମେଣ୍ଟ କରିକି ଅନୁମତି ପ୍ରଦାନ କରନ୍ତି ନା ଯୋଉ ଷ୍ଟେଜ ରିପୋର୍ଟ ଦେଖି ତାକୁ ଅନୁମତି ପ୍ରଦାନ କରାଯାଏ?
ଭ୍ୟାକ୍ସିନ ଡେଭଲପମେଣ୍ଟର ପ୍ରତ୍ୟେକ ପର୍ଯ୍ୟାୟରେ ରେଗୁଲେଟରୀ ଅଥରିଟିର ଅନୁମତି ଦରକାର। କାରଣ ପ୍ରଥମ ପର୍ଯ୍ୟାୟ, ପ୍ରଥମ ଯେତେବେଳେ ଭ୍ୟାକ୍ସିନ ଆପଣ ଗୋଟେ ପ୍ରୋଟୋଟାଇପ ତିଆରି କରିବେ, ଲାବରେ ତିଆରି କରିବେ, ସେଥିପାଇଁ ଅନୁମତି ଦରକାର। ତାପରେ ଏନିମାଲ ଷ୍ଟଡି କରିବେ, ସେଥିପାଇଁ ଅନୁମତି ଦରକାର। ଏନିମାଲ ଷ୍ଟଡିର ରେଜଲ୍ଟ ପରେ ଯୋଉ ହ୍ୟୁମାନ ଟ୍ରାଏଲ କରିବେ, ସେଥିପାଇଁ ଅନୁମତି ଦରକାର। ଏବେ DCGI phase 1, phase 2 କରିବା ପାଇଁ ଅନୁମତି ଦେଇଛନ୍ତି ସାଙ୍ଗରେ, କିନ୍ତୁ ୟୁଜୁଆଲି ପ୍ରତ୍ୟେକ ଫେଜ୍ ପାଇଁ ଅନୁମତି ଦରକାର ହୁଏ। ଆଉ ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ପରୀକ୍ଷା ପରେ ତାର ରେଜଲ୍ଟ ଯେତେବେଳେ ସବମିଟ କରାଯାଏ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଏ, ପ୍ରକୃତରେ କେତେ ଦୂର ଠିକ, କେତେ ଦୂର ଅନୁମତି ଦିଆଯିବ ଷ୍ଟଡି କଣ୍ଟିନ୍ୟୁ କରିବା ପାଇଁ, ସେଫ୍ଟି କେତେ ଅଛି, ଇଫେକ୍ଟିଭନେସ୍ କେତେ ଅଛି, ପ୍ରତି ଫେଜ୍ର ଅନୁମତି ଦରକାର। ଏବେ ଫେଜ୍ 3 ଟ୍ରାଏଲ କମ୍ପ୍ଲିଟ ହବା ପରେ ବି ପୁଣି ରେଗୁଲେଟରୀ ଅଥରିଟିର ଅନୁମତି ଦରକାର। ତାପରେ ପରୀକ୍ଷଣ ପରେ ସେମାନେ ଡିସାଇଡ କରିବେ, ନାଇଁ ନାଇଁ, ଏ ଭ୍ୟାକ୍ସିନ ଠିକ ଅଛି, ସେଫ୍ ଅଛି, ଇଫେକ୍ଟିଭ ଅଛି, ଭ୍ୟାକ୍ସିନର ଡୋଜ ହଉଛି ଏଇଆ, ଭ୍ୟାକ୍ସିନର ସିଡ୍ୟୁଲ ହଉଛି ଏଇଆ, ସେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଏ। କୌଣସି ସ୍ତରରେ କୌଣସି ଅସୁବିଧା ହୁଏନି। ଭାରତ ମଧ୍ୟ ସବୁ ଜିନିଷ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଯେଉଁ ଅଛି ଫଲୋ କରୁଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଅନୁମତି ଗୋଟେ ଜିନିଷ କହିବି, ଏବେ ଭାରତରେ ଯେଉଁ ଭ୍ୟାକ୍ସିନ ପ୍ରଡକ୍ସନ ହଉଛି, ଖାଲି ଭାରତରେ ନୁହେଁ ବିଶ୍ୱରେ, ଯୋଉଟା ବହୁତ ଫାଷ୍ଟ ଟ୍ରାକ୍ ବେସିସରେ ହଉଛି। କିଛି ଦିନ ପୂର୍ବରୁ ଗୋଟେ ତଥ୍ୟ ଆସିଥିଲା, ସୂଚନା ଆସିଥିଲା, ଯୋଉ ରେଡ୍ ଟେପିଜିମକୁ ବନ୍ଦ କରାଯାଉଛି। ମାନେ ଯେତେବେଳେ ଗୋଟେ ରେଜଲ୍ଟ ଆସିବ, ଅନୁମତି ପ୍ରଦାନ କରାଯିବ, ସେଥିରେ କୌଣସି ବିଳମ୍ବ ହବନି, ସେଥିରେ ଇମିଡିଏଟଲି ଡିସାଇଡ କରାଯିବ ତଥ୍ୟ କଣ ଅଛି, ଅନୁମତି କେମିତି ଦିଆଯିବ। ସେଇଥିରେ ଭାରତ ବହୁତ ଆଗରେ ଅଛି। ନିଶ୍ଚିତ ଭାବରେ ଆମେ ବହୁତ ଆଶାବାଦୀ ଯେ ଆମେ ଫେଜ୍ 1, ଫେଜ୍ 2 ଟ୍ରାଏଲ ଚାଲିଛି, ଯୋଉ ବିଷୟରେ ଆମେ ଆଲୋଚନା କରିଛୁ, ସେଫ୍ଟି କେତେ ହବ, ଯୋଉ 150 ପ୍ରକାର ଭ୍ୟାକ୍ସିନ ବିଷୟରେ ପରୀକ୍ଷଣ ଚାଲିଛି, ସେଥିରେ 23ଟା ଭ୍ୟାକ୍ସିନ ଏବେ ଫେଜ୍ 3 ଟ୍ରାଏଲରେ ଗଲେଣି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି।
କିଛି ସାଇଡ୍ ଇଫେକ୍ଟ ରହିବ କି ଡକ୍ଟର ସାହୁ?
ସବୁ ସାଇଡ ଇଫେକ୍ଟ ଏତେ ପର୍ଯ୍ୟନ୍ତ ସ୍ୱାଗତିକା ମ୍ୟାଡାମ ଯେତେ
କାହିଁକି ନା କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି କି ଏଇଠୁ ଟିକାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେ ଯଦି କମିଂ ସୁନ୍ ଯୋଉ ଟୀକା କଥା, କୋଭାକ୍ସିନ କଥା ଆଲୋଚନା କରୁଛେ, ଖୁବ୍ ଶୀଘ୍ର ଆସିବ, ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି, ଏ କରୋନାରୁ ମୁକ୍ତି ମିଳିବ। ତ ବଡ଼ କଥା ହେଉଛି କି ସାଇଡ୍ ଇଫେକ୍ଟ କିଛି ରହିବ କି, ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିବ କି?
ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଯଦି ଆଲୋଚନା କରିବା ସ୍ୱାଗତିକା ମ୍ୟାଡାମ, ଯୋଉ ବିଶ୍ୱ ସ୍ତରରେ ଭ୍ୟାକ୍ସିନର ରିସର୍ଚ୍ଚ ଚାଲିଛି, ଗୁଡାଏ ଭ୍ୟାକ୍ସିନ ଫେଜ୍ 3 ଟ୍ରାଏଲରେ ଗଲେଣି, ସେମିତି ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟାର ନମୁନା କି ସୂଚନା ନାହିଁ। ଆଉ ଯୋଉଟା ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯୋଉ କୋଭାକ୍ସିନ ବିଷୟରେ, ସିଏ ହଉଛି ଗୋଟେ ଡେଡ୍ ଭ୍ୟାକ୍ସିନ। ତେଣୁ ଆମେ ଏକ୍ସପେକ୍ଟ କରୁନୁ ସେମିତି ବହୁତ ଆଡଭର୍ସ ରିଆକ୍ସନ ହବ। ତଥାପି ଯୋଉ ଫେଜ୍ 1 ଟ୍ରାଏଲ ବେସିକାଲି କରାଯାଏ ଦେଖିବା ପାଇଁ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ବିଶେଷ ସୂଚନା ନାହିଁ ପାର୍ଶ୍ୱ ପ୍ରତିକ୍ରିୟା ଅଛି ବୋଲି ବିଶେଷ ଭାବରେ। ସେଇଟା ବହୁତ ଭଲ ସୂଚନା। ଆଉ ଏବେ ଆମକୁ ଦେଖିବା ପାଇଁ ପଡିବ ଇଫେକ୍ଟିଭନେସ୍ କେମିତି ଅଛି। କୋଭାକ୍ସିନ ଯେହେତୁ ଡେଡ୍ ଭ୍ୟାକ୍ସିନ, ବହୁତ ବହୁତ ପାର୍ଶ୍ୱ ପ୍ରତିକ୍ରିୟା ଆମେ ଏକ୍ସପେକ୍ଟ କରୁନାହୁଁ। ଯୋଉମାନଙ୍କୁ ବି ଦିଆ ସରିଛି, 9 ଜଣ କି 4 ଜଣ, 13 ଜଣଙ୍କୁ, ସେମାନଙ୍କ ଦେହରେ କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ଆସିନାହିଁ। ଏବେ 375 ଜଣଙ୍କ ଦେହରେ ଦେବାକୁ ଯାଉଛନ୍ତି। ଏମ୍ସ ଡେଲି 100 ଜଣଙ୍କ ଦେହରେ ଇଞ୍ଜେକ୍ସନ କରିବାକୁ ଯାଉଛନ୍ତି। ଓଡ଼ିଶାରେ ମଧ୍ୟ ଆରମ୍ଭ ହବ। ପାର୍ଶ୍ୱ ପ୍ରତିକ୍ରିୟା ରିଲେଟେଡ ଯେହେତୁ ବହୁତ ସୂଚନା ନାହିଁ, ବିଶ୍ୱ ସ୍ତରରେ ବିଭିନ୍ନ ଇଏ ରାଷ୍ଟ୍ରରେ, ଆମ ଭାରତରେ ମଧ୍ୟ ଯୋଉମାନଙ୍କୁ ଦେଇଛୁ, ଆମେ ଏକ୍ସପେକ୍ଟ କରୁନୁ। କିନ୍ତୁ ଫେଜ୍ 1 ଟ୍ରାଏଲ ମେନଲି ଇଣ୍ଟେଣ୍ଡ କରାଯାଏ ପାର୍ଶ୍ୱ ପ୍ରତିକ୍ରିୟା କଣ ଅଛି। ଆମେ ବହୁତ ଆଶାବାଦୀ ଯେ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଆମେ ଏକ୍ସପେକ୍ଟ କରୁନାହୁଁ, ଆଉ ଯୁକ୍ତ ଇଫେକ୍ଟିଭନେସ୍ ବି ବହୁତ ଭଲ ଏକ୍ସପେକ୍ଟ କରୁଛୁ, କାହିଁକି ନା ଏନିମାଲ ଷ୍ଟଡିରେ ଆମେ ପ୍ରମାଣ କରି ସାରିଛୁ ଯେ ଇଫେକ୍ଟିଭନେସ୍ ବହୁତ ଭଲ ଅଛି। କିନ୍ତୁ ମଣିଷ ଦେହରେ ବିଭିନ୍ନ ଏଜ୍ ଗ୍ରୁପରେ ଯେଉଁମାନେ ରିସ୍କରେ ଅଛନ୍ତି ତାଙ୍କ ଦେହରେ ଏସବୁ ଜିନିଷ ପାର୍ଶ୍ୱ ପ୍ରତିକ୍ରିୟା ଇଫେକ୍ଟିଭନେସ୍ ଦେଖିବା ପରେ ଆମେ ବହୁତ ଆଶାବାଦୀ ଯେ ଭ୍ୟାକ୍ସିନର ରେଗୁଲେଟରୀ ଅଥରିଟିକୁ ପରମିଶନ ମଗାଯିବ, ଆଉ ସେମାନେ ପରମିଶନ ଦେଲେ ନିଶ୍ଚିତ ଭାବରେ ଭାରତରେ ଉପଲବ୍ଧ ହେଇପାରିବ ସମସ୍ତଙ୍କ ପାଇଁ।
ଓକେ, ଡକ୍ଟର ମିଶ୍ରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକାଂଶରେ ସିମ୍ପଟମ୍ସ ମଧ୍ୟ ଭ୍ୟାରି କରୁଛି। ତାମିଲନାଡୁରେ ଯେଭଳି ଲକ୍ଷଣ ପ୍ରକାଶ ପାଉଛି, ଓଡ଼ିଶାରେ ଅନ୍ୟ ଭିନ୍ନ ଲକ୍ଷଣ ପ୍ରକାଶ ପାଉଛି କରୋନାକୁ ନେଇକି। ବଡ଼ କଥା ହେଉଛି କି କେତେବେଳେ ଜଣଙ୍କୁ ଭ୍ୟାକ୍ସିନ ଦିଆଯିବ, ଭ୍ୟାକ୍ସିନର କ'ଣ ଡେଡଲାଇନ୍ ରହିବ?
ୟେସ୍, ସେଇ ଜିନିଷଟା ଆପଣ ଯେଉଁ ପଚାରିଲେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗୋଟିଏ ପ୍ରକାର ଷ୍ଟ୍ରେନ୍ ନାହିଁ, ବିଭିନ୍ନ ପ୍ରକାର ବହୁତ ଷ୍ଟ୍ରେନ୍ ଅଛି ଏ ଭାଇରସର। ସୋ ଭ୍ୟାକ୍ସିନଟା କେଉଁ ଷ୍ଟ୍ରେନ୍ ଏଗେନଷ୍ଟରେ ତିଆରି ଚାଲିଛି, ଆମର ଯେଉଁ କୋଭାକ୍ସିନ୍, ସେଇଟା ତ National Institute of Virology Pune ସେ ଦେଲା ଗୋଟେ ଆଇସୋଲେଟ୍ କରିକିରି। ସୋ ସେଇ ଷ୍ଟ୍ରେନ୍ ଏଗେନଷ୍ଟରେ ତ ନିଶ୍ଚୟ ଭଲ ଭାବରେ କାମ ଦେବ, ଯେଉଁଟାକି ଆମର ପରୀକ୍ଷଣ କରାଯାଇଛି। ଆଣ୍ଡ ଆପଣ ଯେଉଁ ପୂର୍ବ କ୍ୱେଶ୍ଚନ୍ ପଚାରୁଥିଲେ, ପାର୍ଶ୍ୱ ପ୍ରତିକ୍ରିୟା କାହା ଦେହରେ ଦେଖାଯାଇନି। And so as far as ସେଇ ଯେଉଁ ଷ୍ଟ୍ରେନ୍ is concern, ବହୁତ ଆଶାବାଦୀ ଯେ ଚଞ୍ଚଳ ଆସିଯିବ ସେଇଟା। କିନ୍ତୁ ମନେକର ଆଉ ଗୋଟେ ନୂଆ ଷ୍ଟ୍ରେନ୍ ଆସିଯିବ, ଆପଣ ଯେଉଁ କୁହାହେଉଛି ଯେ ସେକେଣ୍ଡ ୱେଭ୍, ଯେମିତି ସାଉଥ କୋରିଆରେ ଗୋଟେ ସେକେଣ୍ଡ ୱେଭ୍ ଆସିଗଲା। ସେକେଣ୍ଡ ୱେଭ୍ ଆସିଗଲା ମାନେ ସେଇଥିରେ ମ୍ୟୁଟେସନ୍ ହେଇଗଲା, ମ୍ୟୁଟେସନ୍ ହେଇଗଲା, ଗୋଟେ ନୂଆ ଟାଇପ୍ର ଭାଇରସ୍ ଆସିଗଲା। ତେଣୁ ଯଦି ଭ୍ୟାକ୍ସିନ୍ ତିଆରି ହେଇଥିବ ପ୍ରଥମ ଫାର୍ଷ୍ଟ ଷ୍ଟ୍ରେନ୍ ପାଇଁ, how it will work against the second one? ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। କିନ୍ତୁ ୟାର ସମାଧାନ ବି ଅଛି, କାରଣ ବହୁତ ଜାଗାରେ ପୃଥିବୀ ସ୍ତରରେ ମୁଁ ଯେଉଁଟା ଆଗରୁ କହିଥିଲି ଯେ କିଏ ବହୁତ କମ୍ପାନୀ, ଗୋଟେ ମଡର୍ନା ବୋଲି କମ୍ପାନୀ, ସେ mRNA based ତିଆରି କରୁଛି ଭ୍ୟାକ୍ସିନ୍, ଆଣ୍ଡ ତାଙ୍କର ପ୍ରିଲିମିନାରୀ ରିପୋର୍ଟଟା ଅଲରେଡ଼ି ଗୋଟେ ବହୁତ ବଡ଼ journal, New England Journal of Medicine, ସେଇଥିରେ ପବ୍ଲିଶ ହେଇଛି। ପ୍ରଥମେ ତ ଆନିମାଲ ଷ୍ଟଡିଜ୍ ଦରକାର, ତାପରେ ଫେଜ୍ 1ର ସେମାନେ ବି ପବ୍ଲିଶ କରିଛନ୍ତି ବୋଲି ମୁଁ ଶୁଣିଛି, ଯଦି ମୁଁ ନିଜେ ପେପରଟା ପଢ଼ିନି। ସୋ ଏଇସବୁ ଜିନିଷରେ ଆମେ ଜାଣିପାରିବା। ଆଣ୍ଡ ଯେତେବେଳେ ଷ୍ଟେଜ୍ 3କୁ ଯିବ, ଗୋଟେ ସବୁ ସମସ୍ତେ ଯେତେ ଜାଗାରେ ପରୀକ୍ଷଣ ଚାଲିଛି, ସେମାନଙ୍କର ପ୍ରତି ରିପୋର୍ଟକୁ ମାନେ ଅନୁଶୀଳନ କରାଯିବ, ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରାଯିବ, ତାର ଗୋଟେ କ୍ୟୁମୁଲେଟିଭ୍ ରିପୋର୍ଟ ପ୍ରସ୍ତୁତ କରାଯିବ। ଆଣ୍ଡ ତା ପୂର୍ବରୁ ଆମର ICMR guideline ତିଆରି କରିବ। ଆଣ୍ଡ ତାପରେ ସେମାନେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବ, ତାହେଲେ ସେମାନେ ତାକୁ ଅନୁମତି ଦେବେ। କିନ୍ତୁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ସେତେବେଳକୁ ଆମେ ସେ କେଉଁ ଷ୍ଟ୍ରେନ୍ ଏଗେନଷ୍ଟରେ ତିଆରି ହେଇଛି କ'ଣ, ଏଗୁଡ଼ାକୁ ବି ଆଖି ଆଗରେ ରଖାହେବ। ତେଣୁ ଟାର୍ଗେଟେଡ୍ ପପୁଲେସନ୍ ଏଗେନଷ୍ଟରେ ସେଟାକୁ ପ୍ରୟୋଗ କରାଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଫେରୁଛି ଏବଂ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଚାଇନା ଏବଂ ୟୁକେରେ ଦେଖନ୍ତୁ, ଆଡଭାନ୍ସ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଛି ଭ୍ୟାକ୍ସିନ୍ ସେମାନଙ୍କର ପରୀକ୍ଷଣ। ୟୁକେରେ ଆପଣ ଦେଖନ୍ତୁ AD5 nCoV ତାଙ୍କର ଯେଭଳି ଭାବରେ, ଏବଂ ରଷିଆ କଥା ଆପଣ ଦେଖନ୍ତୁ, ରଷିଆ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଅଗଷ୍ଟ ମାସ ମଧ୍ୟମ ଭାଗ ଅର୍ଥାତ୍ 12ରୁ 14 ତାରିଖ ମଧ୍ୟରେ ଆସିଯିବ, ଭ୍ୟାକ୍ସିନ୍ ଆସିଯିବ। ଅନ୍ୟପଟେ କୋଭ୍ୟାକ୍ସିନକୁ ନେଇକି ମଧ୍ୟ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଯେଉଁ ଜାଇଡସ୍ କାଡିଲା ରହିଛି କରୋନା ଭାଇରସ ଟିକା ଜାଇଡୋକୋଭ ଡି, ତାର ପରୀକ୍ଷଣ ମଧ୍ୟ ଆଗାମୀ ମାର୍ଚ୍ଚ ସୁଦ୍ଧା ସମ୍ପନ୍ନ ହେବ ବୋଲି ସୂଚନା ଦେଇଛି। ତମାମ ସମସ୍ତେ ରିସର୍ଚ୍ଚ ବର୍ତ୍ତମାନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଆସିପାରି ନାହିଁ। ଆମେ କହିପାରିବା କି ଆମକୁ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ସେ ପର୍ଯ୍ୟନ୍ତ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ନାହିଁ, ଆଉ କୌଣସି ବିକଳ୍ପ ନାହିଁ ଭ୍ୟାକ୍ସିନ୍ ଛଡ଼ା?
ସ୍ୱାଗତିକା ମ୍ୟାଡାମ, ଯୋଉଟା ଆପଣ ରଷିଆ ବିଷୟରେ କହିଲେ, ରଷିଆରେ ଆରମ୍ଭ ହେଇଥିଲା ଫେଜ୍ 1 ଟ୍ରାଏଲ ଜୁନ 18 ତାରିଖରେ।
ସେମାନେ ଦୁଇଟି ପର୍ଯ୍ୟାୟରେ 38 ଜଣଙ୍କର ଇଞ୍ଜେକ୍ସନ ଦେଇଥିଲେ ଭଲେଣ୍ଟିୟର ମାନଙ୍କର। ଫେଜ୍ 1 ଟ୍ରାଏଲ କମ୍ପ୍ଲିଟ୍ ହେଇସାରିଛି। କମ୍ପ୍ଲିଟ୍ ହବା ପରେ ସେମାନଙ୍କ ରିପୋର୍ଟ ଯେଉଁ ଅଛି ଯେ ଭ୍ୟାକ୍ସିନ ସେଫ୍ ଅଛି ଆଉ ଇଫେକ୍ଟିଭ ଅଛି। ଫେଜ୍ 2, ଫେଜ୍ 3 ଟ୍ରାଏଲ ହୋଇନାହିଁ, କିନ୍ତୁ ରଷିଆ ଗଭର୍ଣ୍ଣମେଣ୍ଟ ଦାବି କରୁଛି ଅଗଷ୍ଟ 12-13 ସୁଦ୍ଧା ଆଭେଲେବଲ କରିବା ପାଇଁ। କିନ୍ତୁ ଏବେ ବହୁତ ଲୋକଙ୍କ ଦେହରେ ପରୀକ୍ଷଣ ହେଇନାହିଁ, ସେ ଜିନିଷ ବାକି ଅଛି। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କ୍ଲିୟରଲି କହିଛନ୍ତି, ମତ ରଖିଛନ୍ତି ଯେ ରଷିଆରେ ଫେଜ୍ 1 ଟ୍ରାଏଲ କମ୍ପ୍ଲିଟ୍ ହେଇଛି, ଆହୁରି ଦୁଇଟି ଫେଜ୍ ବାକି ଅଛି। ଯୋଉ ୟୁକେ କଥା କହିଲେ, ଯୋଉ ଆମ ଏଷ୍ଟ୍ରାଜେନିକା ଅକ୍ସଫୋର୍ଡ ଭ୍ୟାକ୍ସିନ ଏବେ ଶେଷ ପର୍ଯ୍ୟାୟରେ ଅଛି। ସେମାନଙ୍କର ଯୋଉ ଫେଜ୍ 1 ଟ୍ରାଏଲର ରିପୋର୍ଟ ପ୍ରକାଶ ପାଇସାରିଛି, ବହୁତ ଇଫେକ୍ଟିଭ ଅଛି, ଦୁଇଟି ପ୍ରକାର ସିଏ ପ୍ରୋଟେକ୍ସନ ଦଉଛି। ଆଉ ସେମାନେ କହୁଛନ୍ତି, ଦାବି କରୁଛନ୍ତି ଯେ ସେପ୍ଟେମ୍ବର ସୁଦ୍ଧା ବୋଧହୁଏ ଆଭେଲେବଲ ହେଇପାରେ ତାଙ୍କ ଭ୍ୟାକ୍ସିନ, ଯାହାର ପ୍ରଡକ୍ସନ ଏବେ ଭାରତରେ ଆରମ୍ଭ ହେବାକୁ ଯାଉଛି। ଯୋଉଟା ୟୁଏସ୍ ରେ କହିଲେ ମଡର୍ଣ୍ଣା ଭ୍ୟାକ୍ସିନ, ସିଏ ଏବେ ଫେଜ୍ 3 ଟ୍ରାଏଲରେ ପଶିବାକୁ ଯାଉଛି 27 ତାରିଖ ଜୁଲାଇରେ। ତେଣୁ ସେମାନେ ବି ଯୋଉ ଫେଜ୍ 1 ଟ୍ରାଏଲର ରିପୋର୍ଟ ଦେଇଛନ୍ତି, ସେଫ୍ ଅଛି, ଇଫେକ୍ଟିଭନେସ୍ ଅଛି। ଭାରତରେ ଯୋଉ ଜାଇଡସ୍ କଥା କହିଲେ, ସେମାନେ ମଧ୍ୟ ତାଙ୍କ ଫେଜ୍ 1 ଟ୍ରାଏଲ ଆରମ୍ଭ କରିସାରିଛନ୍ତି ଜୁଲାଇ 15 ତାରିଖରେ। ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ 7 ମାସ ଭିତରେ ଫେଜ୍ 3 ଟ୍ରାଏଲ କମ୍ପ୍ଲିଟ୍ ହବ। ତେଣୁ ସମସ୍ତେ ଏବେ ଆଶାବାଦୀ। ଯଦି ଭାରତର ଭ୍ୟାକ୍ସିନ ବିଷୟରେ ଚିନ୍ତା କରିବୁ, ତାହେଲେ ଜାନୁଆରୀ ଫେବୃଆରୀ ସୁଦ୍ଧା ଆମକୁ ରିପୋର୍ଟ ମିଳିଯିବ, ତାପରେ ନିଶ୍ଚୟ ଆଭେଲେବଲ ହେଇପାରିବ। ଆଉ ଯୋଉ ଜିନିଷ ଆମେ ଚିନ୍ତା କରୁଛୁ, ଏବେ ଯଦି ଭ୍ୟାକ୍ସିନ ନାହିଁ, ଏବେ ଆମେ ସମସ୍ତେ ଜାଣିଛୁ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ ଆମ ପାଖରେ ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ଆମ ପାଖରେ ଏକମାତ୍ର ଉପାୟ ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଉ। କାରଣ ଆମ ପାଖରେ କୌଣସି ସାଧନ ଏବେ ନାହିଁ ଯେ ଇନଫେକ୍ସନକୁ ସମ୍ପୂର୍ଣ୍ଣ ବିଲୁପ୍ତି କରିଦେବ। ଯୋଉ ମେଡିସିନ ବି ଆଭେଲେବଲ ଅଛି, କୌଣସି ମେଡିସିନ
ଭ୍ୟାକ୍ସିନ ଛଡ଼ା ଆମ ପାଖରେ କୌଣସି ବି ବିକଳ୍ପ ନାହିଁ। ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ଡକ୍ଟର ସାହୁ, କେବେ ଆସିବ ଭ୍ୟାକ୍ସିନ, କେବେ ମିଳିବ ଏ କରୋନାର ମୁକ୍ତି। ସମସ୍ତେ ହିଁ ଭ୍ୟାକ୍ସିନକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।